କୋଭିଡ ଯୋଦ୍ଧାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। କୋଭିଡ ଚିକିତ୍ସା ସମୟରେ କିଭଳି ଅଧିକ ସୁରକ୍ଷା ସତର୍କତା ଅବଲମ୍ବନ କରାଯାଇପାରିବ, ସେ ନେଇ ଆଲୋଚନା ଚାଲିଛି। ଏଥିରେ ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ନେଇ ମଧ୍ୟ ଆଲୋଚନା କରାଯାଉଛି। ସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜର ବରିଷ୍ଠ ଅଧିକାରୀ ଏବଂ କୋଭିଡ ହସ୍ପିଟାଲରେ ନିୟୋଜିତ ଥିବା ବରିଷ୍ଠ ଅଧିକାରୀମାନେ ଏ ବୈଠକରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଛି ଆଲୋଚନା? ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି ଟିପ୍ସ? ଜ୍ୟୋତିପ୍ରକାଶଙ୍କ ସହିତ ବୋଧହୁଏ ଆମର ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବୁ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭିଡ଼ିଓ କନଫରେନ୍ସିଂ ଚାଲିଛି। କୋଭିଡ ଚିକିତ୍ସା କଲାବେଳେ କେମିତି ଅଧିକ ସତର୍କତା ଅବଲମ୍ବନ କରାଯିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଛନ୍ତି। କାରଣ ଅନେକ ଅଞ୍ଚଳରେ, ବ୍ରହ୍ମପୁର ଏମ୍କେସିଜିରୁ ଆରମ୍ଭ କରି ଭୁବନେଶ୍ୱରର ଏମ୍ସ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ ଏମାନେ ସମସ୍ତେ ଧୀରେ ଧୀରେ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି। ତେଣୁ କୋଭିଡ ପେସେଣ୍ଟମାନଙ୍କର ଚିକିତ୍ସା କଲାବେଳେ କ'ଣ ସବୁ ସତର୍କତା ଅବଲମ୍ବନ ଅଧିକ ମାତ୍ରାରେ କରାଯିବ, ସେ ସମ୍ପର୍କରେ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା ସମ୍ପର୍କିତ କ'ଣ ପ୍ରୋଟୋକଲ ଗ୍ରହଣ କରାଯିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ ଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଏବଂ କୋଭିଡ ହସ୍ପିଟାଲରେ ନିୟୋଜିତ ଥିବା କର୍ମକର୍ତ୍ତାମାନେ ଏ ବୈଠକରେ ଯୋଗ ଦେଇଛନ୍ତି।